ଉତ୍ତରଟି ହେଲା ଅମୃତଭଣ୍ଡା। ନେକ୍ସଟ ପ୍ରଶ୍ନ, କେଉଁ ଔଷଧକୁ ଚୋବାଇ ଖାଇବା ପରେ ପୁରୁଷ 2 ଘଣ୍ଟା ପର୍ଯ୍ୟନ୍ତ ନନଷ୍ଟପ୍ ସମ୍ଭୋଗ କରିପାରିବ? ଉତ୍ତରଟି ହେଲା ଗୋଲି ଉସ୍ତାଦ। ନେକ୍ସଟ ପ୍ରଶ୍ନ, 18 ବର୍ଷର ଝିଅକୁ କେଉଁ ପୋଜିସନରେ ସମ୍ଭୋଗ କଲେ କଷ୍ଟ ବା ଯନ୍ତ୍ରଣାର ସହିତ ମଜା ବି ଲାଗିବ? 18 ବର୍ଷକୁ କେଉଁ ପୋଜିସନରେ ସମ୍ଭୋଗ କଲେ ଯନ୍ତ୍ରଣା ସହିତ ମଜା ବି ଲାଗିବ? ଡଗି ଷ୍ଟାଇଲ୍ ପୋଜିସନରେ। ଝିଅମାନଙ୍କର ବୀର୍ଯ୍ୟ କେମିତି ବାହାରେ? ଝିଅମାନଙ୍କର ବୀର୍ଯ୍ୟ କେମିତି? ସ୍ତ୍ରୀ ଆପଣଙ୍କ ସହ ସମ୍ଭୋଗ କରିବାକୁ ପାଗଳ ଅଛନ୍ତି? କେଉଁ ସଂକେତରୁ ଜାଣିବେ ଅନ୍ୟ କାହା ସ୍ତ୍ରୀ ଆପଣଙ୍କ ସହିତ ସମ୍ଭୋଗ ପାଇଁ ପାଗଳୀ ଅଛନ୍ତି? ଆପଣଙ୍କୁ ଦେଖା କରିବାକୁ ବାହାନା ଖୋଜୁଥିବେ। ବିବାହ ପରେ ସମ୍ଭୋଗ କରିବା ଜରୁରୀ ହୋଇଥାଏ କାହିଁକି? ବିବାହ ପରେ ସମ୍ଭୋଗ କରିବା ଜରୁରୀ ହୋଇଥାଏ କାହିଁକି? ଉତ୍ତରଟି ହେଲା ବଂଶକୁ ଆଗକୁ ବଢ଼ାଇବା ପାଇଁ। କୁଆଁରୀ ଝିଅମାନଙ୍କୁ ସମ୍ଭୋଗର ମଜା କେମିତି ଦିଆଯାଏ? କୁଆଁରୀ ଝିଅମାନଙ୍କୁ ସମ୍ଭୋଗର ମଜା କେମିତି ଦିଆଯାଏ? ଉତ୍ତରଟି ହେଲା
ଶରୀରକୁ ଏନର୍ଜି ମିଳିଥାଏ। ସମ୍ଭୋଗ କରି ସାରିବା ପରେ ଝିଅମାନଙ୍କୁ କ'ଣ ଚୁଷିବା ଉଚିତ? ଉତ୍ତରଟି ହେଲା ଝିଅମାନଙ୍କ ନିପଲକୁ। ବିବାହ ପରେ କେଉଁ ମହିଳାମାନଙ୍କ ବୟଫ୍ରେଣ୍ଡ ଥାନ୍ତି? ଉତ୍ତରଟି ହେଲା ଯେଉଁ ମହିଳାମାନେ। ମୁସଲିମ ଲୋକମାନେ ବସିକି ପରିସ୍ରା କରିଥାନ୍ତି କାହିଁକି? ଉତ୍ତରଟି ହେଲା ପୁରୁଣା ପରମ୍ପରା କାରଣ ପାଇଁ। ଝିଅମାନଙ୍କର କେଉଁ ସମୟରେ ଅଧିକ ମୁଣ୍ଡ